ଦର୍ଶକ ଭାଇ ଓ ଭଉଣୀମାନେ, ଆଜି ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ମୁଁ ବେଶ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓଟିକୁ ମଧ୍ୟ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିନେବା। ହଁ ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ଭିଡ଼ିଓରେ କ'ଣ ସବୁ ମୁଁ ଆପଣମାନଙ୍କୁ ଦେଖେଇଲି। ମୁଁ ସେହି ଫଳର ନାଁ ଜାଣିନି ସାଙ୍ଗମାନେ। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ସେହି ଫଳର ନାଁ ଲେଖିକି ଜଣେଇବେ, ମୁଁ ନିଶ୍ଚିତ ଭାବରେ ଜାଣିପାରିବି। ଆମେ ଆମ ଗାଁ ଠାରୁ ପ୍ରାୟ 5 କିଲୋମିଟର ଦୂରରେ ଆସିଛୁ। ଏଇ ହେଉଛି ଆମର କାଜୁ ବଗଡ଼। କାଜୁ ବଗଡ଼ରେ ଆମେ ସେହି ଫଳ ଗଛ ଆମମାନେ ଲଗେଇଥିଲୁ ସାଙ୍ଗମାନେ। ବର୍ତ୍ତମାନ ଫଳ ଫଳିଛି, ଜୁରିଛି। ସେହି ମଞ୍ଜି ଆମମାନେ ତୋଳିବା ପାଇଁ ଆସିଛୁ। ଦେଖିବା ଆମେ କେମିତି କାମ କରୁଛୁ, କେମିତି କାମ କରିବୁ। ଶେଷ ପର୍ଯ୍ୟନ୍ତ ଆଜିର ଭିଡ଼ିଓରେ ରୁହନ୍ତୁ, ନିଶ୍ଚିତ ଭାବରେ ଆଜିର ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ। ତେବେ ଯିବା, କାମ ଆରମ୍ଭ କରିବା। ସାଙ୍ଗମାନେ, ଆପଣମାନେ ଦେଖିଲେ ତ ଆମେ କେମିତି କାମ କରୁଥିଲୁ, କେମିତି ଫଳ ତୋଳୁଥିଲୁ, କେମିତି ମଞ୍ଜି ସଂଗ୍ରହ କରୁଥିଲୁ। ସାଙ୍ଗମାନେ, ଆମେ କାମ ସାରିଲା ବେଳକୁ, ଶେଷ କରିଲା ବେଳକୁ ପ୍ରାୟ ସନ୍ଧ୍ୟା 5ଟା ହେଇପାରେ। ବହୁତ ଗୁଡ଼ିଏ କାମ ଅଛି ନା, ସାରିନୁ। ବର୍ତ୍ତମାନ ଜଷ୍ଟ ଆରମ୍ଭ କରି ଘଣ୍ଟାଏ ପରେ ହେଲାଣି। ପ୍ରାୟ 2-3 ବସ୍ତା ସଂଗ୍ରହ କରିସାରିଲୁଣି। ସବୁ ସଂଗ୍ରହ କରିଲା ବେଳକୁ ପ୍ରାୟ 10ରୁ 15 ବସ୍ତା ବାହାରିବ ଭାବୁଛି। ଏଦନ, ରିତେଶ ଆଉ ରିତେଶର ମା ଆଉ ସଂଗ୍ରହ କରୁଛନ୍ତି। ସାଙ୍ଗମାନେ, ଆମେ ପ୍ରାୟ ଅଧା ଅଧି ସାରିଲୁଣି ସଂଗ୍ରହ କରିବାକୁ। ପୁଣି ଆଗକୁ କାମ ଜାରି ରଖିବା। ଓକେ।
ଗଛ ଧରିଦେ, ଗଛ ଧରିଦେ, ଗଛ ଧରେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଅମଳ କରିବା ସାରି ଦେଇଛୁ। ଏଇନେ ପ୍ରାୟ ସନ୍ଧ୍ୟା 4ଟା ପରେ ପରେ ହେଇଗଲାଣି। କାମ ସାରିଦେଲୁଣି। ଏପଟେ ଦେଖିପାରୁଥିବେ, 2ରୁ 3 ବସ୍ତା ଆଣିଛୁ, ଆଉ ତଳ ସାଇଡରେ 4ରୁ 5 ବସ୍ତା ଅଛି। ଅତି ବେଶୀ ହେଲେ 7, 8, 9 ବସ୍ତା ଖଣ୍ଡେ ହବ। ବର୍ତ୍ତମାନ ଆମେ ଘରକୁ ଫେରିଯିବୁ। ସାଙ୍ଗମାନେ, ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବେ। କେମିତି ଲାଗିଲା ଭିଡ଼ିଓ, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତା ସହିତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓଟିକୁ ମଧ୍ୟ ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ଭିଡ଼ିଓଟି ଏଇଠି ରଖୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବ। Okay, bye.